ଡକାୟତଙ୍କର ଆତଙ୍କରାଜ, ଅନ୍ଧାରରେ ପୋଲିସ। ନିଜ ଘରେ ସୁରକ୍ଷିତ ନାହାନ୍ତି ରାଜଧାନୀବାସୀ। ଘରକୁ ପଶି ଲୁଟ୍ କରିଛନ୍ତି ଡକାୟତ। ଭୁବନେଶ୍ୱର ନନ୍ଦନ ବିହାର ଅଞ୍ଚଳରେ ଘରେ ପଶି ଡକାୟତି କରିଛନ୍ତି। ମୁଣ୍ଡରେ ବନ୍ଧୁକ ଲଗାଇ ବାପ ପୁଅଙ୍କୁ ବାନ୍ଧି ଦେଇ ଲୁଟ୍ କରିଛନ୍ତି ଡକାୟତ। 3 ଲକ୍ଷ ଟଙ୍କା ଓ 5 ଭରି ସୁନା ଦେଇ ଫେରାର ହୋଇଛନ୍ତି, ସୁନା ନେଇ ଫେରାର ହୋଇଛନ୍ତି ଡକାୟତ।
ନନ୍ଦନ ବିହାରର ପ୍ଲଟ୍ ନମ୍ବର 286/2। ଡକାୟତମାନେ ଏଠାରେ ଭିଜିଲାନ୍ସ ରୂପରେ ଭିତରକୁ ପଶିଲେ, ପରିଚୟ ଦେଲେ ସେମାନେ ଭିଜିଲାନ୍ସ ଅଧିକାରୀ ଏବଂ କିଛି ବୁଝିବା ଆଗରୁ ଘର ଭିତରେ ପଶି କଳାକନା ବୁଲେଇଲେ। ତେବେ ଯେଉଁ ଡକାୟତମାନେ ଆସିଥିଲେ, ସେମାନେ ନିଜକୁ ଯଦି ଭିଜିଲାନ୍ସର ପରିଚୟ ଦେଇନଥାନ୍ତେ, ହୁଏତ ଘର ଭିତରକୁ ପଶି ପାରିନଥାନ୍ତେ। ତେବେ ଘର ଭିତରେ ଏମିତି କିଛି ଘଟଣା ହେଲା ଯାହାକି କୌଣସି ଏକ ଫିଲ୍ମର କାହାଣୀଠାରୁ ମଧ୍ୟ କିଛି କମ୍ ନୁହେଁ। ଘର ଭିତରେ ଯେତେବେଳେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପୁଅ ଅଛନ୍ତି, ଘର ଭିତରେ ଡକାୟତମାନେ ପଶିବା ପରେ ପୂର୍ବ ଯୋଜନା ମୁତାବକ ହାତରେ ଆଣିଥିବା ସେଲୋଟେପ୍ ଏବଂ ଗାମୁଛାରେ ତାଙ୍କ ମୁହଁକୁ ବାନ୍ଧିଲେ, ଗୋଟେ ଘର ଭିତରେ ବନ୍ଦ କଲେ ଏବଂ ଘର ଭିତରର ସମସ୍ତ ସୁନା ଟଙ୍କା ନେଇକି ଫେରାର ହେଇଗଲେ। ତେବେ ସେ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି। ଗତକାଲି ରାତିରେ ଆପଣଙ୍କ ଘର ଭିତରେ ଡକାୟତ ପଶିଲେ, ଭିଜିଲାନ୍ସ ଅଧିକାରୀଙ୍କ ପରିଚୟ ଦେଇକି ପଶିଲେ, କେତେ ସମୟ ଧରି ଲୁଟପାଟ କଲେ ଏବଂ ପୁରା ଘଟଣାଟି ଆଜ୍ଞା ଆପଣଙ୍କ ସହିତ କ'ଣ ଘଟିଲା?
ସେମାନେ 5 ଜଣ ଅସ୍ତ୍ରଶସ୍ତ୍ର ଧରି ଆମ ଘର ଭିତରକୁ ପଶିଲେ। ପଶିଲା ପରେ ସେମାନେ ଆମକୁ ଭିଜିଲାନ୍ସରୁ ଆସିଛୁ ଆମେ, ଆପଣଙ୍କର ବ୍ଲାକ୍ ମନି ବହୁତ ଅଛି, ଆପଣଙ୍କ ଘର ରେଡ଼୍ ହେବ କହି ଆମେ ପଶିଲେ। ମୁଁ କହିଲି, ତୁମେ ତ ଚୋର ଭଳିଆ ଦେଖାଯାଉଛ, ଭିଜିଲାନ୍ସ ଲୋକ ଭଳିଆ ଦେଖାଯାଉନ, ଆଉ ତୁମେ I card ଦେଖାଅ ତାହେଲେ। ସେ କହିଲେ, ହଁ, ଆମର କିଛି 10 ମିନିଟ୍ ପରେ ଆମର ସେ ଆସିବେ, DCP ଆସିବେ, ସେ ଆପଣଙ୍କର I card ଦେଖାଇବେ। ତାପରେ ଏମିତି କରି ଜୋର ଜବରଦସ୍ତ ଆମକୁ ରୋଷେଇ ଘର ଭିତରେ ନେଇ ଆମେ ବାପ ପୁଅକୁ ବାନ୍ଧି, ତାଙ୍କର ଯେଉଁ ଆଣିଥିବା ଗାମୁଛାରେ ବାନ୍ଧିଲେ, ସେଲୋ ଟେପ୍ରେ ଆମ ମୁହଁକୁ ଗୋଡ଼େଇ ଦେଲେ। 3 ଜଣ ଲୋକ ଆମକୁ ଜଗିଲେ, 2 ଜଣ ଲୋକ ବେଡ଼ରୁମ୍ ଭିତରେ ପଶି ସେମାନେ ଲୁଟପାଟ କରି ସେ ଜିନିଷ ଧରିକିରି ପଳେଇ ଆମକୁ ଆଣି ରୋଷେଇ ଘରରୁ ବେଡ଼ରୁମ୍ ଭିତରେ ଆମକୁ ଲକ୍ କରିଥିଲେ। ଲକ୍ ସେମାନେ ପଳେଇଗଲା ପରେ ଆମେ ସେଠୁ ପଡ଼ୋଶୀ ଲୋକଙ୍କୁ ଡାକିଲୁ, ସେମାନେ ଆସି ଆମକୁ ରେସ୍କ୍ୟୁ କରିଥିଲେ।
ସେମାନେ ଆଜ୍ଞା କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ?
ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିଲେ।
ଯେହେତୁ ଘର ଭିତରେ ସେମାନେ ଅପରେସନ୍ ଆରମ୍ଭ କରିଥିଲେ, କୁହାଯାଉଛି ଆପଣଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ବା ବେକରେ ଖଣ୍ଡା ଲଗାଇଥିଲେ। ଆଉ ଘର ଭିତରରେ ଟିଭିର ସାଉଣ୍ଡକୁ ମଧ୍ୟ ଜୋରେ ଦେଇଥିଲେ।
ସେମାନେ ଆଉ ସାଉଣ୍ଡ ବିଶେଷ ଦେଇନାହାନ୍ତି, କିନ୍ତୁ ବାହାର ଲାଇଟ୍ ଗୁଡ଼ା ସେମାନେ ବନ୍ଦ କରିଦେଲେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।